କେମିତି ଅଛନ୍ତି? ଏବେ ବାଜିଲାଣି 9ଟା ହେଇନି, 8:30 ହେଇଛି ସମୟ। ଆଉ ଏଠି ଆମର ଦେଖନ୍ତୁ, ପରିବା ଆସିଲା ବଜାର କୃଷି ମାର୍କେଟରୁ। ଏଠି ସବୁ ଆସିଲା ପୁଅର ଇଏ ଗାଜର, ବିନି, କୋବି ସବୁ ଆସିଲା। ଆଉ କାଲି ରାତିରେ ତ ହେଇଥିଲା ଯେଉଁ ପିଠା ଆଉ ଘୁଗୁନି ତରକାରୀ। ସବୁ ଛୁଆ ଏଠି ପିଠା ଘୁଗୁନି ତରକାରୀ ଖାଇଲେ। ଆଉ ମୁଁ ଯାଉଛି ଚୁଡ଼ା ଭଜା ଆଉ ମିକ୍ସଚର ଆଉ ଯେଉଁ ଚା ପିଇବି। ଆଉ ସବୁ କରିସାରିକି ଯିବି ଭାରି ଗାଧେଇବାକୁ। ଆଜି ଆମର ଆଉ ରୋଷେଇ ହେବନି। ଆମର ଏଠି ପଡ଼ିଶା ଘରେ ଅଛି ହନୁମାନ ଚାଳିଶା, ଏ ଆମଠୁ ଦୁଇ ଚାରିଟା ଆଗରେ ଘରେ ଅଛି ହନୁମାନ ଚାଳିଶା ଅଛି। ସେ କାଲିଠୁ ନିମନ୍ତ୍ରଣ କରି ଯାଇଛନ୍ତି। ଆଉ ସେ ଝିଅ ତ ଆମର ଅଫିସ୍ ପଳେଇବ, ସେ ଜଳଖିଆ ଖାଇକି। ଆଉ ମୁଁ ଯାଉଛି ଗାଧେଇ ଯିବି। ଆଉ ଭାତ ରୋଷେଇ କରିଥାନ୍ତି, ରୋଷେଇ ହେବନି। ଜଳଖିଆ ପତ୍ର ସବୁ ଦେଇଦେଲି। ଆଉ ମୁଁ ଯାଉଛି ପନିପରିବା ରଖିବି, ରଖିକି ଯାଉଛି ଗାଧେଇ ଯିବି। ଗାଧେଇକି ଆସିଲେ ଯାହା ଛୁଆ ଖାଇ, ତା ପୁଅକୁ ସିଏ ଖୋଇବ। ଝିଅ ଆମର ଖୋଇକି ତାର ଗାଧେଇ ପାଧେଇ ସାରିଲାଣି, ସବୁ ଖାଇସାରିଲାଣି, ପିଠା ଘୁଗୁନି ତରକାରୀ ସବୁ ଖାଇସାରିଲାଣି। ସେ ତାର ସିଆଡ଼େ ଯିବ, ଟିଫିନ୍ କରିବ। ମନା କଲା, ମୁଁ ଟିଫିନ୍ ନେବିନି। ଆଉ ମୁଁ ଯାଉଛି ଟିକେ, ଯାଉଛି ଚା ଟିକେ ପିଇ ଦେଇକି ଯିବି ଭାରି ଗାଧେଇ। ଆଉ ଯେଉଁମାନେ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଇଏ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାକେ ଦେଖିବେ। ଆମେ ଆଜି ହନୁମାନ ଚାଳିଶା ଯିବୁ ତାଙ୍କ ଘରକୁ। ଆଉ ସେଠି ପୂଜା କ'ଣ ହେଉଛି ଆଗକୁ ଆପଣମାନେ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଆଗକୁ ଦେଖିବେ। ସେ ପୂଜା ସବୁ ଆମେ ଦେଖେଇବୁ, ଭିଡ଼ିଓ କରିବୁ, ଦେଖିବେ ଆପଣ।
Hello viewers, good afternoon and welcome to my YouTube channel. So କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ, ବହୁତ ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି ଆସିକି 1ଟାଏ, ପୁଅ ଶୋଇପଡ଼ିଲାଣି। ତ ଆଜିର ବ୍ଲଗ୍ଟା ମୁଁ ଏତେ ଲେଟ୍ରେ ଷ୍ଟାର୍ଟ କଲି, ସୋ ସରି ଫର୍ that. ଆଜି ହେଉଛି ସଣ୍ଡେ। ତ ଆଜି ସକାଳୁ ସେମିତି କିଛି ଖାସ୍ ହେଇନି, ବାସ୍ ବାପା କିଛି ଜଳଖିଆ ନେଇ ଆସିଥିଲେ ବାହାରୁ। ଚା ଜଳଖିଆ ଆମେ ସମସ୍ତେ କରିଛୁ, କେବଳ ବାପାଙ୍କୁ ଛାଡ଼ି ଦେଇକି। ଆଉ ଆପଣମାନେ ଜାଣିଥିବେ, ଆମର ବର୍ତ୍ତମାନ ଘର କାମ ଚାଲିଛି, ଚାରିପଟ ପ୍ଲାଷ୍ଟର ହେଉଛି। ତାପରେ ପ୍ଲାଷ୍ଟର ସରିଗଲାଣି, ତାପରେ ଗୋଟେ ଚାଲିଛି ଗୋଟେ ସିରିଜ୍ ଟାଇପ୍ର, ତାପରେ କଲର୍ ହେବ। ଏବେ ଆଉ କିଛି କାମ ବି ଅଛି। ମୁଁ ଆପଣମାନଙ୍କୁ କହିଥିଲି ବି ଗୋଟେ ବ୍ଲଗ୍ରେ ଯେ ମୁଁ କମ୍ପ୍ଲିଟଲି ଆମ ଘର କାମ ସରିଗଲେ ଡିସେମ୍ବର ମାସରେ ଆପଣଙ୍କୁ ଗୋଟେ ହୋମ୍ ଟୁର୍ର ଭିଡ଼ିଓ ଦେବି। ତ ସେଇଟା ମୁଁ ନିହାତି ଦେବି। ତ ଯଦି ଆପଣମାନେ ଏମିତି ବ୍ୟାକ୍ ଟୁ ବ୍ୟାକ୍ ଆମ ଫ୍ୟାମିଲି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି କଲେଜ ରିଲେଟେଡ୍ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ please do subscribe this channel ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ନିହାତି ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ, ନିଜ ଫ୍ରେଣ୍ଡସ୍ଙ୍କ ସହିତ ଆମ ଚ୍ୟାନେଲର ଲିଙ୍କଟା ସେୟାର କରିଦେବେ। ଆଉ ଯେଉଁ ବି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଯେମିତି କହିଲି, ଆଜି ମର୍ଣ୍ଣିଂରେ ଆମର ଚା ଜଳଖିଆ ଖିଆ ହେଇଥିଲା। ଆଉ ଆଜି ହେଉଛି ସଣ୍ଡେ, ଆଉ ରବିବାର ମାନେ ଆପଣମାନେ ଯେଉଁମାନେ ଆମର ଆଗରୁ ଆମର ଅଛନ୍ତି ସବସ୍କ୍ରାଇବର, ସେମାନେ ତ ଜାଣିଥିବେ କି ସଣ୍ଡେ ମାନେ ଆମର କିଛି ଗୋଟେ ଭଲ ପ୍ରିପାରେସନ୍ ହେବା କଥା ହେବ। ଆଉ ଆଜି ମୁଁ ହଷ୍ଟେଲ ବି ପଳେଇବି। ମୁଁ ପ୍ରଥମାଷ୍ଟମୀ ପାଇଁ 2-3 ଦିନ ପାଇଁ ଘରକୁ ଆସିଥିଲି। ଦେହ ତ ଆମ ସମସ୍ତଙ୍କର ଖରାପ ଅଛି, ଥଣ୍ଡା ସମସ୍ତଙ୍କୁ ହେଇଛି। ତେଣୁ ବାପା ଆଜି ଆଣିଛନ୍ତି ମଟନ୍। ମଟନ୍କୁ ମୁଁ ଗୋଟେ ଘଣ୍ଟା ତଳେ ତା ଦେହରେ କିଛି ମସଲା ଗୋଳେଇକି ରଖିଥିଲି, ଯେମିତିକି ମୁଁ ତା ଦେହରେ ଆଡ଼୍ କରିଛି ଛେଚା ଅଦା, ଗୋଲମରିଚ ଗୁଣ୍ଡ ଆଉ ଟିକେ ଲେମ୍ବୁ ରସ। ଦହି ଆମ ଘରେ ନଥିଲା, ତ ସେଇଟା ମୁଁ ସ୍କିପ୍ କଲି। ଆଉ ବାକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ଏଇସବୁ ମିଶେଇକି ତାକୁ ମୁଁ ଭଲସେ ମ୍ୟାରିନେଟ୍ କରିକି ରଖିଦେଇଛି। ହଁ, ମିଟ୍ ମସଲା ବି ମୁଁ ତା ଦେହରେ ଆଡ଼୍ କରିଛି। ତ ଏତିକି ସବୁ ମୁଁ ତାକୁ ଗୋଳେଇକି ଆରାଉଣ୍ଡ 1 ଆୱାର କି 2 ଆୱାର୍ସ ଭଳିଆ ରହିଗଲାଣି। ବହୁତ ସକାଳୁ ମଟନ୍ ଆସିଲାଣି। ତ ଏବେ ନାନୀ ଦେଖନ୍ତୁ ଏଇଠି ବସିକି ମଟନ୍ ରାନ୍ଧିବ। ତ ମମି ଏବେ ମସଲା ସଜାଡ଼ୁଛି ମଟନ୍ ପାଇଁ। ସେ କ'ଣ ସବୁ ମସଲା ବାଟିବ, ଚାଲନ୍ତୁ କିଚେନକୁ ଯିବା ଆଉ ତାଠୁ ବୁଝିବା। ବାକି ଆମ ଚ୍ୟାନେଲରେ ଆଗରୁ ଅନେକ ଥର ମଟନ୍ର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରେସିପି ଅପଲୋଡ଼ ହେଇଛି। ବାପା ଗୋଟେ ମଟନ୍ ଥରେ ବନେଇଥିଲେ, ରାଜସ୍ଥାନୀ ଷ୍ଟାଇଲ୍ ମଟନ୍। ଆପଣମାନେ ପ୍ଲିଜ୍ ସେ ଭିଡ଼ିଓଟାକୁ ଚେକ୍ ଆଉଟ୍ କରନ୍ତୁ ଆଉ ଦେଖନ୍ତୁ। ସେଦିନର ମଟନ୍ ରେସିପିଟା ବହୁତ ହି ୟୁନିକ୍ ଥିଲା ଆଉ ବହୁତ ଇଜି ବି ଥିଲା। ଆପଣମାନେ ଭଲସେ ଟ୍ରାଏ କରିକି ବନେଇ ପାରିବେ। ଆଉ ତା ଛଡ଼ା ବି ଆମ ଚ୍ୟାନେଲରେ ଅଲରେଡ଼ି ଚିକେନ୍, ମଟନ୍, ମାଛ ସବୁର ଦେଶୀ ଷ୍ଟାଇଲ୍ ଆଉ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଅପଲୋଡ଼ ହେଇଛି ରେସିପି। ଆପଣମାନେ ଆମ ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓ ଚେକ୍ କରିପାରିବେ। ଭଲ ଲାଗିଲେ ନିହାତି କମେଣ୍ଟ କରିବେ ଆଉ ସେୟାର କରିଦେବେ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ। ତ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚାଲନ୍ତୁ କିଚେନକୁ ନେଇଯାଉଛି, ମସଲା ସେୟାର କରିବି କ'ଣ ସବୁ ମମି ବନଉଛି ଆଉ ଏଇଠି କ'ଣ ହେଇଛି, ରୋଷେଇ କେତେ ବାଟ ଗଲାଣି। ଚାଲନ୍ତୁ ଯିବା ଏବେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଲାଷ୍ଟ ଯାଏ ଦେଖିବେ, because ସେଥିରେ ହଷ୍ଟେଲ ବ୍ଲଗ୍ ବି ଆସିବ, because ମୁଁ ଆଜି ହଷ୍ଟେଲକୁ ଯିବାକୁ ଯାଉଛି। ଠିକ୍ ଅଛି।
ଏଇଟା ନାନୀ କ'ଣ କରୁଛୁ?
ଏବେ ତେଲ ପଡ଼ିଲା, ସୋରିଷ ତେଲ, ଆଳୁ ତେଲରେ ଭଜା ହବ।
ଆଚ୍ଛା, ଏତେ ବଡ଼ ପ୍ରେସର ବସିଛି କାହିଁକି?
ଥିଲେ ମଟନ ଆସିଛି।
ଆଚ୍ଛା, ଠିକ୍ ଅଛି। ତ ଦେଖନ୍ତୁ ଆଜି ସାଙ୍ଗମାନେ, ଆଜି ଆମ ରୁମ୍ରେ ରୋଷେଇ ହେଉଛି, କାହିଁକି ନା ଆମର ତ ରୋଷେଇ ଘରେ ହୁଏନି, ଆପଣମାନେ ଜାଣିଥିବେ। ସବୁବେଳେ ସେଇଠି ହୁଏ ଆମର ରୋଷେଇ ଡାଇନିଂ ଟେବୁଲ୍ ସାଇଡ଼୍ରେ। ବଟ୍ ସେଇଠି ଟିକେ କଞ୍ଜେଷ୍ଟେଡ଼ ହେଉଛି ନା, ଯିବା ଆସିବା ଲୋକ କରୁଛନ୍ତି, ସେଥିପାଇଁ ଆମେ ଏଇଠି ବସେଇଦେଲୁ ଆଉ ଆମ ରୁମ୍ରେ ଏଇଠି ରୋଷେଇଟା ଚାଲିଛି। ତ ଚାଲନ୍ତୁ ଯିବା କିଚେନ୍କୁ ଏବେ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ବର୍ତ୍ତମାନ ମସଲା ବାଟୁଛି, ବାଟଣ। ଏଇ ଚିକେନ୍ ମଟନ୍ ରୋଷେଇ ହେବ। ଇଏ ପଡ଼ିଛି ଜିରା, ଅଦା, ରସୁଣ ପଡ଼ିନି, ପିଆଜ ଆଉ ଲଙ୍କା, ରସୁଣ ମୁଁ ପକାଉଛି ଆଉ ତେଜପତ୍ର।
ଆ ଦେହରେ କ'ଣ କ'ଣ ପକେଇଲୁଣି? ପିଆଜ ଆଉ ଜିରା, ଆଉ କ'ଣ ପଡ଼ିଛି?
ଜିରା, ଅଦା, ପିଆଜ ଆଉ ଇଏ ଟମାଟୋ ଗୋଟେ, ଆଉ ପଡ଼ିବ ରସୁଣ, ତେଜପତ୍ର ସବୁ ପଡ଼ିବ, ଲଙ୍କା କାଟିକି ଯୋଡ଼େ
ମୁଁ କିଛି ପିଆଜ କାଟିକି ବି ରଖିଛି।
ଆଉ ଗୋଟେ ଗୋଟେ ଟମାଟୋ ଆଦେହରେ ବାଟିଦେବି।
ମମିକୁ ବହୁତ ଜୋର ଥଣ୍ଡା। ଆମେ ସମସ୍ତେ ମେଡ଼ିସିନ ଖାଇଛୁ, ହେଲେ ଭଲ ହେବାକୁ ତ ସମୟ ଲାଗିବ ନିହାତି ଭାବେ। ଆଜି ମୁଁ ଠାକୁର ପୂଜା ବି କରିଦେଇଛି। ଚାଲନ୍ତୁ ଦେଖେଇ ଦେଉଛି ଆମର ମଟନଟା। ଏଇଠି ମୁଁ ଆରାଉଣ୍ଡ ଥୋଇଲିଣି ଘଣ୍ଟାଏ ହେବ। ଆ ଦେହରେ ମୁଁ କହିଲି ଆପଣମାନଙ୍କୁ ମୁଁ କ'ଣ କ'ଣ ମସଲା ମିଶେଇଛି। ପିଆଜ ଫ୍ରାଏ ହେବା ଷ୍ଟାର୍ଟ ହେଲାଣି। ଆଳୁଟା ଦେଖନ୍ତୁ ସାଙ୍ଗମାନେ, ଫ୍ରାଏ ହେଇଗଲା। ଆଳୁଟା ଫ୍ରାଏ ହେଇଗଲା, ପିଆଜ ଫ୍ରାଏ ହେଉଛି ଏବେ। ସୋରିଷ ତେଲରେ ନାନୀ ସବୁ ଭାଜୁଛି। ତ ଦେଖନ୍ତୁ ସାଙ୍ଗମାନେ, ମସଲାଟା ଆମର ଏବେ କଷା ହେଉଛି। ଯଦି ଆପଣମାନେ ଜାଣିବାକୁ ଚାହାନ୍ତି ଯେ ଆମର ମସଲାଟା ଆମେ କେମିତି କ'ଣ ମିଶାଉ, ଆ ଦେହରେ କେମିତି କ'ଣ ଆମେ ମଟନଟା ବନାଉ, ତାହେଲେ ପ୍ଲିଜ୍ ଆମର ଅଦର ଭିଡ଼ିଓ ଚେକ୍ ଆଉଟ୍ କରନ୍ତୁ, ଜାଣିପାରିବେ। ମଟନ୍ ରେସିପିର ବହୁତ ଭିଡ଼ିଓ ଅଛି ଆମ ଚ୍ୟାନେଲରେ। ଦେଖନ୍ତୁ କେତେ ସୁନ୍ଦର କଲର୍ ବାହାରିଲାଣି। ମଟନ୍ ରେଡ଼ି, ଭାତ ମଟନ୍। ଆଜ୍ଞା।
ତାକୁ ଧରି ଫଟୋ ଉଠା, ଫଟୋ ଉଠା, ମାକୁ ଯା।
ଏଇଖିଣା ରାତି 10ଟା, 10:30 ହେଲାଣି। ଆଉ ଆଜି ଅଥାର ଉଠା ଆମର ନିହାତି ଅଥାରଟା ବସିବ। ଏଇଟା ଅଥାର ବସେଇ ଇଟିଲି କରିଦେଇଛି। ଆଉ ସେ ଯେଉଁ ଇଏ ପତ୍ର ଫତ୍ର ଆଉ ଆଣି କରିନି। ଆଉ ଘୁଗୁନି ତରକାରୀ ଏଇଠି କରିଛି। ଆଉ ହେଇସାରିଛି, ତାପରେ ଟିକେ ଖାଲି
ଏଠି ଘୁଗୁନି ତରକାରୀ ହେଇଯାଇଛି। ତ ଚାଲନ୍ତୁ ଖାଇବା ଏବେ। ଏଇ ଦେଖନ୍ତୁ, ମମି ଏଇଠି କରିଛି ସବୁ। ଇଟିଲି ରେଡ଼ି, ଘୁଗୁନି ମଧ୍ୟ ରେଡ଼ି ହେଇଗଲା।
ମାମୁନି ନାନୀ ପାଇଁ ଟିକେ ରଖିଦେବି, ଆଉ ସେ ଖାଇନି।
ଏଇଟା ମମି ଆମ ଘରେ ଯୋଉ ଗଛ ଧନିଆ ପତ୍ର, ଆମ ଛାତ ଉପରେ ଧନିଆ ପତ୍ରଟା ଅଛି।